ମୁଁ ଆସିଛି, ମୋତେ ନ୍ୟାୟ ଦରକାର ଆଉ ମମତା ସାମନ୍ତରାୟ ଗିରଫ ହେବା ଦରକାର। ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ଭୋଇ। ଆଜି ଫେର ଶୁଣୁନାହାନ୍ତି ପୁଲିସ ମାନେ, ଆଉ ଆସିବିନି ବାର ବାର। କ'ଣ ସେ ମମତା ସାମନ୍ତରାୟ ଏମିତି ଟର୍ଚର କରି ଚାଲିଥିବ, ଖାଲି ବାର ବାର ଟର୍ଚର କରୁଥିବ, ଆଉ କ'ଣ ଆମେ ଆସିବୁନୁ? ଆମ କଥା ତ କେହି ଶୁଣୁନାହାନ୍ତି। କ'ଣ ଟର୍ଚର କରୁଛନ୍ତି ଆଜ୍ଞା? ସେ ଆସିକି ମମତା ସାମନ୍ତରାୟ ଆସିକି ସରସ୍ୱତୀ ପାତ୍ର ଘରେ ଭଡ଼ା ରହିଛି। ଆଚ୍ଛା, ଭଡ଼ା ରହିଛି ତାରି ଘରେ, ତାର ଘର ଭଡ଼ା ଦଉନି, ତା ଘରେ ଜୋର ଜବର କରିକି ମୋର ଘର କହିକି ଭଡ଼ା ରହୁଛନ୍ତି। ଅସୁବିଧା ଏମିତି, ମିଡ଼ିଆ ପିଲାମାନେ ଯାଇଥିଲେ, ପଚାରିଲେ, ସାହି ପଡ଼ିଶା ଘର ବୋଲି ପଚାରିଲେ, ମାଉସୀ ଆଚ୍ଛା ଏଇ ଘର କାହାର? ତାହେଲେ ଆମେ କହିଲୁ ସରସ୍ୱତୀ ପାତ୍ରର ଘର। ଆଉ ନା ଏଇ ମହିଳାଟି କିଏ? ଏଇ ମହିଳାଟି ଆମେ କହିଲୁ ଭଡ଼ାଟିଆ। ନା ସେ କହୁଛି ମୋ ଘର। ମୁଁ କହିଲି ନାଇଁ, ତାଙ୍କ ଘର ନୁହେଁ, ସେ ଭଡ଼ା ଅଛନ୍ତି। ଏତିକି କଥାରୁ ସେ ମୋ ସାଙ୍ଗରେ ଝଗଡ଼ା କରି ମୋତେ ବାଡ଼ିଆ ପିଟା କରି, ତୁ କାହିଁକି କହିଲୁ ମୋତେ ଭଡ଼ାଟିଆ, ମୁଁ ମାଲିକ ଆଣି ସିଏ ଭଡ଼ାଟିଆ। ମୋ ସାଙ୍ଗରେ ଝଗଡ଼ା କରି ବାଡ଼ିଆ ବାଡ଼ି କରିକି ଜାତିକି ନେଇକି ବାଉରି ଜାତି, ଛୋଟ ଜାତି, ମୂର୍ଖ ଲୋକ କହିକି ବାଡ଼ିଆ ବାଡ଼ି କଲା। ସବୁ କରିବାରେ ମୁଁ ଥାନାରେ, ଆମର ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲି। ଅଭିଯୋଗ ଯଦି କଲି, ପୁଲିସ ମାନେ କିଛି ଆକ୍ସନ୍ ନେଲେନି, ଶୁଣିଲେନି। ଏବେ ସେମିତି ମୋ ନାତି ଖେଳୁଛି, ମୁଁ ତାକୁ ଖେଳଉଛି, ସ୍କୁଟି ଆଣିକି ବାଡ଼େଇଲା ମୋ ନାତିଟି, ମୋ ନାତି ମୁହଁ ମାଡ଼ିକି ପଡ଼ିଲା। ମୁଁ ତାକୁ ପଚାରୁଛି, ସିଏ ମୋତେ ସେମିତି ତୋ ବାପାର ରାସ୍ତା, ତୋ ବାପାର ଘର ଦୁଆର କହିକି ମୋତେ ସେଠୁ ଜାତିକି ନେଇକି ଫେର ଗାଳି ଗବଜ କରିକି ଦି ଧକ୍କା ମାରିକି ଚୁଟି ଫୁଟି ଘୋଷାଡ଼ିକି ଇଏ କରିକି ସେଠୁ ଦୌଡ଼ିଲା ମେଡ଼ିକାଲ। ମୁଁ ଦୌଡ଼ିକି ଗଲି ଥାନାକୁ, ଥାନାକୁ ଗଲି, ଥାନା ପୁଲିସ ବି ଶୁଣିଲେନି। ତାହେଲେ କ'ଣ ଏମିତି କ'ଣ ଆମ ଉପରେ ଏତେ ଅନ୍ୟାୟ କି ଅତି ଅତ୍ୟାଚାର କରି କରି ଚାଲିଥିବ, ଏଇ ପୁଲିସ ମାନେ କେହି କ'ଣ ଶୁଣିବେନି? ମୁଁ ଆସିଥିଲି, କହିଥିଲି, କାହିଁ କିଏ ଶୁଣୁଛି? କୋଉ ଡିସିପି ଏସିପି କିଏ ଶୁଣୁଛି? କେହି ତ ଶୁଣୁନାହାନ୍ତି। ମୋତେ ନ୍ୟାୟ, ମୁଁ ଆସିଛି, ମୋତେ ନ୍ୟାୟ ଦରକାର ଆଉ ମମତା ସାମନ୍ତରାୟ ଗିରଫ ହେବା ଦରକାର। ତୁରନ୍ତ ଗିରଫ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋର ଏତିକି ଦାବି।